ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସରୁମ୍ ମଞ୍ଚୁରିଆନର ରେସିପି, ଯାହା ବନେଇବା ବହୁତ ସହଜ ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ଝଟପଟ ରେଡ଼ି ହେଇଯାଇଥାଏ। ଏଇ ମଞ୍ଚୁରିଆନକୁ ଆପଣ ପରଟା, ନାନ୍ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଏନ୍ଜୟ କରିପାରିବେ ଆଉ ଏହାର ସ୍ୱାଦ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଏଇ ବହୁତ ସହଜ ଆଉ ସୁପର ଟେଷ୍ଟି ମସରୁମ୍ ମଞ୍ଚୁରିଆନର ରେସିପି। ମସରୁମ୍ ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ବଟନ୍ ଛତୁକୁ ଭଲ ଭାବେ ଧୋଇ ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏଠି ମୁଁ କିଛି ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍କୁ ଛୋଟ ଛୋଟ ଚପ୍ କରି ନେଇଛି। ଏଠି ମୁଁ କିଛି ଗ୍ରୀନ୍ କ୍ୟାପ୍ସିକମ୍କୁ ଚପ୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଆରାରୁଟ୍ ଆଉ 2 ଟେବୁଲ୍ ସ୍ପୁନ୍ ମଇଦାକୁ ନେଇଛି। ଆପଣ ଆରାରୁଟ୍ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କିଛି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, 1 table spoon soya sauce, 1 tea spoon ଅଦା ରସୁଣର ପେଷ୍ଟ, 1 ଇଞ୍ଚ ଅଦାକୁ ଚପ୍ କରି ନେଇଛି। ଏଠି 6ରୁ 7ଟି ରସୁଣର କୋଳକୁ ଚପ୍ କରି ନେଇଛି। ପ୍ରଥମେ ମସରୁମ୍କୁ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ ମଇଦା ଓ ଆରାରୁଟ୍କୁ ନେଇଯାଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଯେହେତୁ ଏଇ ରେସିପିରେ ଆମେ ଆଗକୁ ସସ୍ର ୟୁଜ୍ କରିବା, ତେଣୁ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ। 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍କୁ ଆଡ଼୍ କରୁଛି। ଏହା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁରେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇ ଏହାର ଗୋଟେ ଥିକ୍ ସ୍ଲରି ବନେଇ ନେବି, ଯେମିତି ଏ ସ୍ଲରିରେ ବିଲକୁଲ ବି ଲମ୍ସ ରହିବନି। ମନେ ରଖନ୍ତୁ, ପନିର କିମ୍ବା ମସରୁମ୍ ରୋଷେଇ କରିବା ସମୟରେ ଯଦି ଆପଣଙ୍କୁ ପ୍ରଥମେ ତା'ର ପକୋଡ଼ା ବନେଇବାର ଅଛି, ତାହେଲେ ଏମିତି ଗୋଟେ ଥିକ୍ ପେଷ୍ଟ ବନେଇ ନେବେ। ତାପରେ ସେଇ ପେଷ୍ଟରେ ମସରୁମ୍ କିମ୍ବା ପନିରକୁ ଗୋଳେଇ ନେଲେ ପନିରରେ ଆଉ ମସରୁମ୍ରେ ବହୁତ ଭଲ ଭାବେ ଆମ ମସଲା କୋଟିଂ ହେଇଯାଇଥାଏ। ଏବେ ଏଇ ପେଷ୍ଟ ଆମର ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ କାଟି ରଖିଥିବା ମସରୁମ୍କୁ ଦେଇ ଭଲ ଭାବେ ଗୋଳେଇ ନେବି, ଯେମିତି ମସରୁମ୍ର ଚାରିଆଡ଼େ ଭଲ ଭାବେ କୋଟ୍ ହେଇଯିବ। ଆପଣ ଚାହିଁଲେ ହାତରେ ମଧ୍ୟ ୟାକୁ ଗୋଳେଇ ପାରିବେ। ୟାକୁ ଭଲ ଭାବେ ଗୋଳେଇ ସାରିବା ପରେ ମୁଁ ୟାକୁ ପ୍ରାୟ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି, ଯେମିତି ମସଲାର ସବୁ ଫ୍ଲେଭର ମସରୁମ୍ ଭିତରକୁ ଚାଲିଯିବ। ମସରୁମ୍କୁ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇରେ ଅଳ୍ପ ତେଲକୁ ଗରମ କରି ନେଇଛି। ତେଲ ମିଡ଼ିୟମ୍ ଗରମ ହେବା ପରେ ଏଥିରେ କୋଟ୍ କରି ରଖିଥିବା ମସରୁମ୍କୁ ଗୋଟେ ଗୋଟେ କରି ଦେଇନେବା। ତେଲ ଏଠି ଆମର ବହୁତ ଅଧିକ ଗରମ ହେଲେ ମସରୁମ୍ ବାହାରୁ ପୋଡ଼ି ଯାଇଥାଏ ଆଉ ଭିତରୁ ଭଲ ଭାବେ ସିଝି ନଥାଏ। ତେଣୁ ମିଡ଼ିୟମ୍ ଗରମ ତେଲରେ ହିଁ ଏ ମସରୁମ୍କୁ ଆମେ ଛାଣିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ ମିଡ଼ିୟମ୍ରେ ରଖିବା। ମସରୁମ୍କୁ ଏକାଥରେ ନ ଦେଇ ଏମିତି ଗୋଟେ ଗୋଟେ କରି ଅଲଗା ଅଲଗା କରି ଛାଣିବେ, ଯାହାଦ୍ୱାରା ମସରୁମ୍ ପକୋଡ଼ା ବନି ସାରିବା ପରେ ଅଲଗା ଅଲଗା ରହିବ ଆଉ ମଞ୍ଚୁରିଆନରେ ମଧ୍ୟ ତା ଟେଷ୍ଟ ବହୁତ ଭଲ ଆସିବ। ପ୍ରାୟ 1.5ରୁ 2 ମିନିଟ୍ ପରେ ଏହା ଗୋଟେ ସାଇଡ଼୍ ଫ୍ରାଏ ହେଇସାରିବା ପରେ ମୁଁ ଏମିତି ଆସ୍ତେ କରି ୟାକୁ ଓଲଟେଇ ଦେବି। ଆଉ 30ରୁ 40 ସେକେଣ୍ଡ ପରେ ଆରପଟ ସାଇଡ଼୍ ମଧ୍ୟ ଭଲ ଭାବେ ଫ୍ରାଏ ହେଇସାରିଛି। ତେଣୁ ମୁଁ ଏବେ ୟାକୁ ଆଉ ଅଧିକ ଫ୍ରାଏ ନକରି ଛାଣି ବାହାର କରିନେବି। ଆପଣ ଚାହିଁଲେ ଏଇ ଛତୁକୁ ଛାଣି ସାରିବା ପରେ ଗୋଟେ ଟିସୁ ପେପରକୁ ବାହାର କରିନେବେ, ଯାହାଦ୍ୱାରା ୟାର ଏକ୍ସଟ୍ରା ତେଲ ଟିସୁ ପେପରରେ ବାହାରିଯିବ। ଏବେ ମୁଁ ସେଇ ପ୍ରୋସେସ୍ରେ ହିଁ ବାକି ଥିବା ମସରୁମ୍କୁ ମଧ୍ୟ ଛାଣି ନେଉଛି। ମନେ ରଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ, କାରଣ ଏଠି ତେଲର ଟେମ୍ପରେଚର୍ ବହୁତ ଅଧିକ ଅଛି ଆଉ ଆମ ମସରୁମ୍ ବହୁତ ଜଲ୍ଦି ସିଝି ଯାଇଥାଏ। ତେଣୁ ବହୁତ ସମୟ ୟାକୁ ନ ଛାଣି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଣି ବାହାର କରିନେବେ। ଚାଲନ୍ତୁ ମଞ୍ଚୁରିଆନ୍ ବନେଇବାର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଗୋଟେ ଫ୍ରାଇଂ ପ୍ୟାନ୍କୁ ବସେଇ ନେଇଛି। ସେଥିରେ ମୁଁ ଏବେ 3ରୁ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଦେଇଦେଉଛି। ତେଲ ଦେବା ପରେ ୟାକୁ ଭଲ ଭାବେ କଡ଼େଇର ଚାରିପଟେ ମୁଁ ସ୍ପ୍ରେଡ଼୍ କରିନେଉଛି। ତେଲ ହାଲକା ଗରମ ହେବା ପରେ ମୁଁ ସେଥିରେ କାଟି ରଖିଥିବା ରସୁଣକୁ ଦେଇଦେଉଛି। ରସୁଣର ଫ୍ଲେଭର ମଞ୍ଚୁରିଆନରେ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ସେଥିରେ କାଟି ରଖିଥିବା ଅଦା ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇ ଭଲ ଭାବେ ଭାଜି ନେବି। ଯେହେତୁ ମଞ୍ଚୁରିଆନ୍ ଗୋଟେ ଚାଇନିଜ୍ ଡିଶ୍, ତେଣୁ ମୁଁ ଆଗରୁ ମଧ୍ୟ କହିଛି, ଚାଇନିଜ୍ ଡିଶ୍ ବନାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା, ତାହେଲେ ବି ଆମ ସବୁ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ରସୁଣ, ଅଦା, କଞ୍ଚା ଲଙ୍କାକୁ ଅଧିକ ଭାଜିବାନି। 30ରୁ 40 ସେକେଣ୍ଡ ପରେ ସେଥିରେ ଆମେ ଚପ୍ କରି ରଖିଥିବା ପିଆଜକୁ ଦେଇ ଭାଜି ନେବା।
ପିଆଜ ଅଳ୍ପ ଭାଜି ହେଇସାରିବା ପରେ ମୁଁ ସେଥିରେ ଏବେ ଅଳ୍ପ ଲୁଣ ଦେଇଦେଉଛି। ଯେହେତୁ ଆମେ ଛତୁରେ ମଧ୍ୟ ଲୁଣ ଦେଇଛୁ, ତେଣୁ ଏଠି ଅଳ୍ପ ଲୁଣ ୟୁଜ୍ କରିବେ। ଏବେ ମୁଁ ସେଥିରେ କାଟି ରଖିଥିବା green capsicum, yellow bail pepper ଆଉ ରେଡ଼୍ ବେଲ୍ ପେପରକୁ ଦେଇ ଭଲ ଭାବେ ଗୋଳେଇ ନେବି। ଆପଣ ଚାହିଁଲେ ଏହି ସମୟରେ ଅନ୍ୟ କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରନ୍ତି କିମ୍ବା ସୁଇଟ୍ କର୍ନ, ବେବି କର୍ନ ମଧ୍ୟ ଆଡ଼୍ କରିପାରନ୍ତି। ଏହିସବୁ ଭେଜିଟେବୁଲ୍କୁ ଆମେ ଅଧିକ ଭାଜିବାନି, ୟାର କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ ହିଁ ୟାକୁ ଭାଜି ନେବା, ଯେମିତି ଭେଜିଟେବୁଲ୍ର କ୍ରଞ୍ଚିନେସ୍ ସେଥିରେ ରହିବ। ୟାକୁ ପ୍ରାୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା ପରେ ମୁଁ ଏବେ ସେଥିରେ ରଖିଥିବା ସୋୟା ସସ୍କୁ ଦେଇଦେଉଛି। ସୋୟା ସସ୍କୁ ଜମା ସ୍କିପ୍ କରିବେନି, ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ରଖିଥିବା ଗୋଟେ ଚାମଚ ଟମାଟୋ ସସ୍କୁ ଦେଇଦେଉଛି। ଏସବୁ ସସ୍କୁ ମୁଁ ଭଲ ଭାବେ ଗୋଳେଇ ନେବି। ମୁଁ ଏଠି ଗୋଟେ ବଡ଼ ଚାମଚ ଆରାରୁଟ୍ରେ 2ରୁ 3 ଚାମଚ ପାଣି ଆଡ଼୍ କରିଦେଇଛି ଆଉ ସେଥିରେ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍କୁ ଦେଇଛି। ଏମିତି ଗୋଟେ ସ୍ଲରି ବନେଇ ନେଇ ଯେତେବେଳେ ଆମ ଭେଜିଟେବଲ୍ ପୁରା ଭାଜି ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଏହି ସ୍ଲରିକୁ ଆମେ ସେଥିରେ ଦେଇଦେବା। ଏସବୁକୁ ଆମେ ଭଲ ଭାବେ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଆରାରୁଟ୍କୁ ଦେଲା ପରେ ଏଇ ମଞ୍ଚୁରିଆନର ଗ୍ରେଭି ସାଙ୍ଗେ ସାଙ୍ଗେ ବହଳିଆ ହେଇଯାଇଥାଏ। ଯଦି ଦରକାର ପଡ଼େ, ଆପଣ ସେଠି 1ରୁ 2 ଚାମଚ ପାଣିକୁ ମଧ୍ୟ ଆଡ଼୍ କରିପାରିବେ। ଏଇ ଗ୍ରେଭିରେ ମୁଁ ଏବେ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରୁଛି। ଗୋଲମରିଚର ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଆମର ମଞ୍ଚୁରିଆନ୍ ଅଳ୍ପ ରାଗ ହୋଇଥାଏ ଆଉ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମଞ୍ଚୁରିଆନର ଗ୍ରେଭି ଏଠି ପୁରା ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ଛାଣି ରଖିଥିବା ମସରୁମକୁ ଦେଇ ଭଲ ଭାବେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ମଧ୍ୟ ପୁରା ହାଇରେ ରଖିଥିବେ। ମସରୁମକୁ ଦେଲା ପରେ ୟାକୁ ଆମେ ଅଧିକ ସିଝେଇବା ଦରକାର ନାହିଁ। ମସରୁମକୁ ଗ୍ରେଭିରେ ଭଲ ଭାବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା। ଫାଷ୍ଟଫୁଡ଼୍ ସେଣ୍ଟର ଷ୍ଟାଇଲର ମଞ୍ଚୁରିଆନର ଫ୍ଲେଭର୍ ଆସିବା ପାଇଁ ଆପଣ ଏ ଷ୍ଟେପ୍ରେ ଅଳ୍ପ ଅଜିନୋମୋଟୋ ବା ଚାଇନା ସଲ୍ଟକୁ ଆଡ଼୍ କରିପାରନ୍ତି, କିନ୍ତୁ ଚାଇନା ସଲ୍ଟ ଆଡ଼୍ କରିବା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆମର ସୁପର ଟେଷ୍ଟି ଆଉ ବହୁତ ହି ଟେମ୍ପଟିଂ ଦେଖାଯାଉଥିବା ମସରୁମ୍ ମଞ୍ଚୁରିଆନ୍ ରେଡ଼ି ହେଇସାରିଛି। ଏଇ ମଞ୍ଚୁରିଆନକୁ ଆପଣ ରୁଟି, ପରଟା, ନାନ୍ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଏନ୍ଜୟ କରିପାରିବେ। ମୁଁ ମୋ ଚ୍ୟାନେଲରେ ଆଗରୁ ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ୟାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଉପରେ ଆସୁଥିବା I ବଟନ୍କୁ କ୍ଲିକ୍ କରି ମଧ୍ୟ ଆପଣ ଫ୍ରାଏଡ଼୍ ରାଇସ୍ର ରେସିପି ଦେଖିପାରିବେ। ମସରୁମ୍ ମଞ୍ଚୁରିଆନ୍ ବନାଇବା ପାଇଁ ଆମକୁ ଅତି ବେଶୀରେ 20 ମିନିଟ୍ ସମୟ ଲାଗିଥାଏ। ତେଣୁ ବହୁତ ଶୀଘ୍ର ବନେଇ ପାରୁଥିବା ଗୋଟେ ଆଇଟମ୍ ଆଉ ଯାହା ବହୁତ ଟେଷ୍ଟି ହେଇଥାଏ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଗ୍ରୁପ୍ରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣ ମଧ୍ୟ ଏହିପରି ପ୍ରଣାଳୀରେ ଘରେ ମସରୁମ୍ ମଞ୍ଚୁରିଆନ୍ ବନେଇ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।